ସପୋର୍ଟ କର ଦାଦା କେ, ମାନେ ସବକର ସପୋର୍ଟ ଦାଦା ଆଗକେ ବହୁତ ଆଗକେ ଯାଉନ୍।
ପୁରା ପୁରା।
ଏତ୍କି ଆମର ବିନତି ଅଛି।
ପିଲେ ଓ କରବ ଘରେ ବସଲେ ଦେଖବୁ କେ। ଆଉ ଆମର ସ୍କୁଲର ସବୁ ସମସ୍ତ ଷ୍ଟୁଡେଣ୍ଟ ମାନେ ଗଲେ ନ, ଚାଲ ଦେଖମା କାଣା ଅଛେ ଉପର ଆଡ଼େ ଆଉ କାଣା ନାଇଁନ ନାଇଁ କେଁ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଶୁଭମ ଫେର୍ ଘାଏ welcome କରୁଛେଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ଟେଡି ବୟ କେ। ଆସୁନ୍ ଆଜିର ଭ୍ଲଗ କେ ଫେର୍ ଏନ୍ଜୟ କର୍ମା, ଦେଖମା, ମଜା ଲାଗବା। ଯେହେତୁ ମୁଇଁ ଫେର୍ ଘୁଚି ପଲଉଛେଁ ମୋର୍ ପିଲା ଦିନ କେ। ଆପଣ ମାନେ ଭାବବେ କେନ୍ତା ଘୁଚି ପଲଉଛେଁ। ମୁଇଁ ଯେନ୍ ସ୍କୁଲରେ ପଢୁଥିଲି ଭାଇ, ସେ ଟାଇମ୍ରେ ତ ଆମକୁ ସୁଯୋଗ ନି ମିଲି ପାରୁଥିଲା କି ଦୂର ଦୂର କେ ପିକନିକ୍ କରି ଯିବାର ଲାଗି। ଆମେ ଲୋକାଲରେ ଇନେ ସେନେ କରୁଥିଲୁ ଯେକରି ଆମର ନୟତରା ମାନକେ। ଲେକିନ୍ ଆଜି ଭାଇ ମୁଇଁ ଯେତେବେଲେ ସ୍କୁଲରୁ ପଲେଇ ସାରିଛେଁ, ମତେ ମୌକାଟେ ମିଲିଛେ। ମୁଇଁ ଯେନ୍ ସ୍କୁଲରେ ପଢୁଥିଲି, ବାତପୁରା ପ୍ରାଇମେରୀ ସ୍କୁଲରେ ଯେତେବେଲେ ମୁଇଁ ପଢୁଥିଲି, ମ୍ୟାମ୍ ମାନଙ୍କର ସାଙ୍ଗେ ସାର୍ ମାନଙ୍କର ସାଙ୍ଗେ ମିଶି ପାରୁ। ତ ହେନ୍ତା ଆଜି ଫୋନଟେ ଆଇଲା କି ଆଉ ଶୁଭମ ଚାଲ ପିକନିକ୍ କରି ଯିମୁ। Thank you ଜଣାବି ସେ ସାର୍ ମ୍ୟାଡ଼ାମ ମାନଙ୍କୁ ଯେ ମତେ ଇନଭାଇଟ୍ କଲେ। ଆଉ ବର୍ତ୍ତମାନ ଟାଇମ୍ ବାଇଛେ ରାତିର 12। ରାତିର 12 ବଜେ ମୁଇଁ ବାହାରୁଛେ ପିକନିକ୍ କରି ଯିବାର ଲାଗି। କେନ୍ ଜାଗାକେ ଯାଉଛୁ ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନି ପକେଇଥିବେ ନ। ସେଇ ମା ତାରିଣୀଙ୍କର ପାଖକେ ଘଟଗାଁ ଯାଇକରି ଫେର୍ ବହୁତ ସାରା ଏନ୍ତା ଏନ୍ତା ଲୋକେସନ୍ ମାନକେ ଯିମୁ। ତ ଆସୁନ୍ ଆଜିର ଭ୍ଲଗ୍ କେ ଏନ୍ଜୟ କର୍ମା। ମୁଇଁ ଇନେ ୱେଟ୍ କରିଛେ ସେମାନଙ୍କର, ଆସୁନ୍ ଏକା ସାଙ୍ଗେ ଯିମା ଭାଇ, ଭୟଙ୍କର ଲାଗ୍ବା, ମସ୍ତ ଲାଗ୍ବା। ଗୁଡ୍ ମର୍ଣ୍ଣିଂ କରୁଛେଁ ଆଜି ସକାଳକେ, ନୂଆ ସକାଳକେ। କାଲି ଆମେ ଆସିକରି ଏଇଟା ଇହାଦେ ଟିକେ ଆଗରୁ ଅଧା ଘଣ୍ଟା ହେଲା ପହଞ୍ଚିଲୁନ କେନ୍ଦୁଝରରେ। ଆଉ ଦେଖ ଇନେ କେତେଟା କୁହୁଡ଼ି ହେଇଛେ, କେତେ ସାରା କୁହୁଡ଼ି ହେଇଛେ। ଇନେ ଚାଲିଛେ ମାଂସ କଟା। ଆଉ ଚାଲ ଦେଖଉଛେଁ, ଇ ଆମର ଆଉ ଗୋଟେ ବସ୍ ଥି କିଏ କିଏ ଆଇଛନ୍ ଯେ। ଏ ଦେଖ ଇମାନଙ୍କୁ ଦେଖ ନା। ଏ ତମେ ପିକନିକ୍ ଆଇଛ ପୁରେ? ହଁ। ଆଇନେ କାଁ ଫ୍ରି ଫାୟାର ଖେଲୁଛେ? ହେଁ?
ମୋର ମୋବାଇଲ ଦେ।
ଏନ୍ଜୟ ବୋଲ, ଏନ୍ଜୟ ବୋଲ ନି କେଁ? ବୋଲେ ଇ ମାନଙ୍କର ଗୁରୁଟା ଇଏ ନା ବୋ?
ପୁରା ଠିକ ହେ, ଯେନ୍ଟା କଲ ଠିକ କଲ।
ଭଲ ପିଲା କି ଖେଚଡ଼ ପିଲା କହ ତ?
ଭଲ ପିଲା ଫେର ଅଛି, ଖେଚଡ଼।
କେନ୍ତା ଲାଗଲା ରାତିରେ ବସରେ ଆଇଲୁ ଯେ?
ଝୁଆଟା ଟିକେ ନାଇଁ ହେଲା।
ଝୁଆଟା ନି ହେଲା ଟିକେ। କେନ୍ତା କରିଥିଲେ ହିତା?
ଟିକେ ନା ଖଟ ଲେଖେ ପଡିଥିଲା, ଟିକେ ଲମ୍ବା ଲମ୍ବା ଲେଖେ ମସ୍ତ।
तेरा बाप यहाँ छोड़कर गया था कि तेरी माँ?
ଏଟା ବସ୍ ଆଏ ବାବୁ, ଏଟା ବସ୍ ଆଏ। क्रिस का गाना सुनेगा?
दिल ना दिया, दिल ना लिया।
ଇଆଡ଼େ ଦେଖ ଭାଇ, ପିଲାମାନେ କେନ୍ତା ଶୋଇଛନ୍ ଯେ। ଏକ, ଦୁଇ, ଏଇଟା ହିଁ ଦୋସ୍ତି ଦେଖ, ଇଏ ତାର ଉପରେ, ସେ ତାର ଉପରେ ଲଦିଛେ, ସେ ତାର ଉପରେ ଲଦିଛେ। ଦେଖୁଛ ପିଲାମାନଙ୍କର କେନ୍ତା ଦୋସ୍ତି ଥିସି ଯେ। ତ ଆମେ ଆସିଲୁ, ଆସିକରି ଇନେ ୱେଟ୍ କରିଛୁ ହେତେବେଲୁ ଛୋଟ ଛୋଟ ଛୁଆମାନେ ଆସିଛନ୍। କେନୁ ସ୍କୁଲ ଆଇଛନ୍, ଭାତପୁରା ସ୍କୁଲ। ମୁଇଁ ଅଙ୍ଗନବାଡ଼ି ବି ଗଲି ଇତ୍ୟାଦି। ହଁ, ତ କାଣା ଗୋଟେ କହିବେ ଉପରେ କହ, କାଣା କହିବ?
ହ୍ୟାଲୋ,
ସବେ ଭଲ ଥିବ, ଦାଦାକେ ସପୋର୍ଟ କରବ।
ଜଣେ ଶିକ୍ଷା ଦଉଛନ୍ ଆଉ ଜଣେ ଶିକ୍ଷା ଗ୍ରହଣ କରୁଛନ୍। Thank you, thank you, thank you, thank you. ଆଉ ଏନ୍ତା ହିଁ ପ୍ୟାର ଆଉ ସପୋର୍ଟ ଦଉଛ ସମସ୍ତେ।
ସବେ ସପୋର୍ଟ କର ଦାଦା କେ, ମାନେ ସବକର ସପୋର୍ଟ ଦାଦା ଆଗକେ ବହୁତ ଆଗକେ ଯାଉନ୍।
ପୁରା ପୁରା।
ଏତ୍କି ଆମର ବିନତି ଅଛି।
ସେନେ ନଈ ବି ଥାଉ କି ସମୁଦ୍ର ବି ଥାଉ,
ଯାହା ବି ସବୁ ଡେଗି ଡୁଗା କରି ପଲାମୁ ଆଗକେ।
ଠିକ।
ଏତ୍କି ଦାଦା କେ ସପୋର୍ଟ କର।
ପୁରା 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 ବିଲକୁଲ ସପୋର୍ଟ ହେବା ଆପଣମାନଙ୍କର। ଯେହେତୁ ଆମର ବହେନ ଟିକେ କହୁଛନ୍, ପୁରା ରିକ୍ୱେଷ୍ଟ କରୁଛନ୍ ସମସ୍ତଙ୍କୁ, ତ ଦୟାକରି ସପୋର୍ଟ କର। କେନ୍ତା ସପୋର୍ଟ କରିବ? ସବସ୍କ୍ରାଇବ୍ ତ କରିପାରବ କି ଲାଇକ୍ ତ କି ସେୟାର ତ କରିପାରବ। ଚାଲ ଆଗକେ କାଣା ହଉଛି ଦେଖାବା। ଆସୁନ୍ ଯେ ନା, ସକାଲୁ ସକାଲୁ କେତେ ସାରା ଭିଡ଼ ହେଇଛନ୍, ଚାଲ ଦେଖଉଛେ। ଆମେ ପହଞ୍ଚିଲୁ, ସିଆଡ଼େ ଗାଡ଼ି ଅଛି ଆମର ଗୋଟେଟା ସେନେ ମାଂସ କାଟୁଛେ, ଯେନେ ପହିଲା ଅଟକିଥିଲୁ, ହେନେ ଗୋଟେଟା ମାଂସ କାଟି କୁଟା କୁଟି ଆସୁଛେ। ଆଉ ଗୋଟେ ଗାଡ଼ି ଆମର ସବୁ ଛୁଆମାନେ ପଲେଇ ଆଇଲେ ଆଉ ଆସିଲୁ। ଆଉ ନି ଆମେ ଗାଡ଼ିଟା ଆମକୁ ତୋକରା ହେଇଥିଲା, ଲେକିନ୍ ଆମେ ଇନେ ଭୋଜି ନି କର ବୋଇଲେ ଆମକୁ ଖେଇଦେଲେ ସେ ତଲାଡ଼େ। ତଲାଡ଼େ ଗଲୁ ବୋଲେ ସେନୁ ଫେର ଉପରକେ ପଠେଇଦେଲେ। କିଛି ଇନର ଭ୍ୟୁ ଅଛି ଗାଇସ୍, ଦେଖ ଦେଖ, ଏଇଟା ଗୋଟେ ୱେଷ୍ଟ ବେଙ୍ଗଲର ଗାଡ଼ିଟେ। ୱେଷ୍ଟ ବେଙ୍ଗଲ ନୁ ଲୋକ ଆସୁଛନ୍ ଇନକେ ପିକନିକ୍ କରବାର୍ ଲାଗି। ବୋଲେ ଆମେ କାହିଁ ସମ୍ବଲପୁର ନୁ ଆଇଛୁ କାଲି ରାତି, ଆଉ ୱେଷ୍ଟ ବେଙ୍ଗଲ ନୁ କେତେବେଳେ ବାହାରିଥିବେ ଭାବିପାର। ଇଆଡ଼େ ପିକନିକ୍ ଲାଗି ରନ୍ଧାବଢ଼ା ଲାଗି ଆରମ୍ଭ କଲେନ ଆଉ ସାମାନ ମାନେ ଛାଡ଼ିଦେଲୁ ଗାଡ଼ିରୁ। ଏଛେନ୍ ଫେର୍ ସବୁ ଷ୍ଟୁଡେଣ୍ଟ ବାହାରି ପଡ଼ିଛୁ ତାରିଣୀ ମାଙ୍କର ଦର୍ଶନ କରି ଯିବାର୍ ଲାଗି। ତାରିଣୀ ମାଙ୍କୁ କେନ୍ଦୁଝର ଆସିବ ଆଉ ତାରିଣୀ ମାଙ୍କୁ ଦର୍ଶନ ନି କରବ, ଏନ୍ତା ତ ହେଇନି ପାରେ ନା। ତ ଚାଲ ଯିମା, ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇକରି। କାଣା କହିବି, ମୋର ମନୁ ଆଉ କିଛି କଥା ନି ବାହାରବା। ଓ କରାବ।
ତାରିଣୀ ମନ୍ଦିର ପହଞ୍ଚି ଗଲୁ, ମାଙ୍କର ମନ୍ଦିରର ଏରିଆକେ, ତାଙ୍କର ପାଖାପାଖି, ଆଉ ଗାଧିକେ ପଳେଇ ଆଇଲୁ। କେନେ ଗାଧମୁ ଦେଖ ଆଗେ।
ଏଠି ନଡ଼ିଆର କେତେ ଲେଖା ପଇଡ଼? ଏଠି ପଇଡ଼ କେତେ ଲେଖା?
ପଇଡ଼ 20 ଟଙ୍କା ସେ।
ଆଉ ଖାଲି ସେ ଫୁଲ ଟିକେ, ଅଗରବତୀ ଟିକେ, ସେ ଯୋଉ ଇଏ ଟିକେ ଦେଇଦେଲେ 120, 130 କହିବେ।
ଚାଲ, ମାଙ୍କର ମନ୍ଦିର ଆପଣମାନଙ୍କୁ ଟିକେ ଦର୍ଶନ କରାବି। ଯେ ଯେ ନି ଆସି ଦର୍ଶନ କରି ପକାବ, ଆଉ ଯେ ଯେ ଆସିଛ ଆଉ ଥରେ ଦର୍ଶନ କରି ପକାବ। ମୁଇଁ ତ ମାଙ୍କର ମନ୍ଦିର ଭିତରକେ ଯାଇଥିଲି, ଯେନ୍ ପ୍ରକାରେ ଭିଡ଼ ଆଉ କାଣା କହେମି, ପୁରା ଦିମାଗ ଖରାପ ହେଇଗଲା। ଫେର ବାହାରି କରି ଦର୍ଶନ ଟିକେ କରିକି ପଳେଇ ଆସିଲି। ଇ ସିଜନରେ ନା ଯିଏ ଯିଏ ବି ତାରିଣୀ ମନ୍ଦିର ଆସୁଛ, ବିଲକୁଲ ନି ଆସ ଭାଇ। ଆଉ ଯଦି ଆସୁଛ ନାଇଁ କେ, ପୁରା ଗୋଟେ କଲରର ସାର୍ଟ ପ୍ୟାଣ୍ଟ ପିନ୍ଧ, ପୁରା ମାନେ ଡ୍ରେସ୍ ପିନ୍ଧ, ଗୋଟେ କଲରର ସାର୍ଟ ପିନ୍ଧ ଆଉ ଆସ। ଆମର ସବୁ ଛୁଆମାନେ ପୁରା ହଜି ଯାଇଥିଲେ ନ, ଭୟଙ୍କର ସିଚୁଏସନଟା ହେଇଥିଲା। ମୁଇଁ ଖୋଜି ଖୋଜି ପାଗଲ। ଲୋକ ମତେ ଖୋଜିଛନ୍, ମୁଇଁ ସେମାନଙ୍କୁ ଖୋଜିଛେ, ମୁଇଁ ତାଙ୍କୁ ଖୋଜିଛେ, ସେମାନେ ମତେ ଖୋଜିଛନ୍। ଗଲେ ଜଣା ପଡ଼ବା କିଏ ଗାୟବ ଅଛେ, କିଏ ନି ଅଛେ। ଆଉ ଇଏ କେନେ ବୁଲୁଥିଲା ଯେ କିଏ ଜାଣିଛେ, କେନେ ବୁଲୁଥିଲୁ?
ମୁଇଁ ମନ୍ଦିର ଭିତରେ ଥିଲି, ପୁରା ବହୁତ ଭିଡ଼ ହଉଥିଲା, ପୁରା ଝାଲ ଝୁଲିକିନା ବାହାରିଲି ପୁରା।
ହଁ,
ଟିକେ ଫୋନ କର। ହ୍ୟାଲୋ, ହଁ, ସବସ୍କ୍ରାଇବ ଟା ମାରିଦିଅ।
ଚାଲ ଚାଲ ଚାଲ।
गजब बेइज्जती है।
କାଣା କହିବାର୍ ଲାଗି ଚାହିଁବ ଆଜିର ଯେନ୍ ଟିକେ ବିଭ୍ରାଟ ହେଲା?
ଘଟଗାଁ ମନ୍ଦିର ଆଜ ବହୁତ ଭିଡ଼, କେତେ ନି କେତେ।
ହଁ,
ତାପରେ ଅଜସ୍ର ଲୋକ ସବୁ ଭଗବାନଙ୍କୁ ଦର୍ଶନ କର, ମାଙ୍କୁ ଦର୍ଶନ କରବା ଲାଗି ଆସିଛନ୍ ଆଉ।
ଭିଡ଼ ହେଇଯାଇଥିଲେ ଯେହେତୁ ବହୁତ ସାରା ଲୋକ ହଜି ଯାଇଥିଲେ, ବହୁତ ସାରା ଲୋକର ମନେ ଗୋଟେ ଖରାପ ଭାବନାଟେ ବି ଆସି ପାରିଥାଏ। କିନ୍ତୁ କାଣା କର୍ମା ଭାଇ, ମାଙ୍କର ଲାଗି ଆସିଛୁ ତ ମାଙ୍କର ଲାଗି ଟିକେ ଏମିତି ଜିନିଷଟା କରି ନି ପାରମା କେ, ଟିକେ ହଇରାଣ ଟିକେ ନି ହେମା କେ? ହଇରାଣ ନି ହେଲେ ମଜା ନାଇଁ ଆସେ, ଜାଣିଲ କି ନି? ତ ଇହାଦେ ଚାଲ ବାକି ମାନଙ୍କର ସାଙ୍ଗେ କଥା ଲାଗ୍ମା। ଇଆଡ଼େ ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତମେ ପୁରା ହଜି ଯାଇଥିଲ ତମେ ମାନେ। ମୁଇଁ ପଚରାମି ଆମ ସ୍ୱସ୍ତିକା ବହେନକେ, କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା, ବହୁତ ମସ୍ତ ଲାଗଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆମର ଭାଗ୍ୟ ଥିଲା କହିକିନା ଆମେ ଦର୍ଶନ କଲୁ। ତ ନାଇଁ, ଥାର୍ଡ ଟାଇମ୍।
ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲ ନା ଘଟଗାଁ ମନ୍ଦିର? ଥର୍ଡ ଟାଇମ୍। କିନ୍ତୁ ଥର୍ଡ ଟାଇମ୍ ଭିତରୁ କେନ୍
ଇଟା ହେଲା ପହଲି ବାର ଯେଟା ମତେ ମନେ ରହିବା। ସ୍କୁଲ ଭାରତପୁରା ୟୁଜିପି ସ୍କୁଲ ତରଫରୁ ଆମେ ଆସିଛୁ।
ପୁରା
ବହୁତ ଗ୍ରେଟଫୁଲ ଆଉ ମୋର ମାର ସ୍କୁଲ ହେ, ତ ତାଙ୍କୁ ବି ବହୁତ thank you.
ମୁଇଁ ପହଞ୍ଚି ପଡ଼ିଲି ଆମର ଲୋକେସନ। ଏଇଟା ହଉଛି ଆମର ଲୋକେସନ। ଏଇ ଜାଗାରେ ଦେଖ, ଆମେ ଆଇଲୁ ବୋଲେ ନା ଖାଲି ଆମେ ଖେଲେ ଏକଲା ଥିଲୁ। ଏସେନ୍ ଦେଖ ସାଇଡ୍ ଆଡ଼େ କେତେ କେତେ ପଲେଇ ଆଇଛନ୍ ଯେ। ସାନ ଘାଗରା ଆଉଛ ନା, ଦେଖି ଚାହିଁକିରି ଆଇବ, ଜଲ୍ଦି ଜଲ୍ଦି ଆସିବ ବୋଲେ ଜାଗା ପାଇବ, ନେଲେ କଲେ କଲେ ଘର ପଲାବ।
ତ ଆଶା କରୁଛେ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଆଉ କିଛିଟା ତ ଶିଖବାର ଲାଗି ମିଳିଥିବା, ଯେହେତୁ ତୁମର ଭ୍ଲଗର ଭାଇ କହୁଛେ ଗୋଟେ ୱାଟରଫଲରେ କେନ୍ତା ସର୍ଭାଇଭ କରବ ଯାଇକରି, ମାନେ ଏଟା କର୍ମା ହେଲା, ହେଟା ସର୍ଭାଇଭ କରବାଟା ଆମେ ନେକ୍ସଟ ଭିଡ଼ିଓ ବନାମା। ତ ଆଶା କରୁଛେ ଆଜି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ ଠୋକ କେ ପାରୋ ଆଉ ଫଲୋ କରବା ଲାଗି ନାଇଁ ଭୁଲବ ଇନଷ୍ଟାରେ। ଫିର ମିଲବା ऐसा एक ठो नया ब्लॉग के साथ।